ନମସ୍କାର, ଆପଣ ସମସ୍ତଙ୍କୁ HMS Odia କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କିଛି ନୂଆ ଏବଂ ସ୍ୱାଦିଷ୍ଟ ରେସିପି ଖୋଜୁଛନ୍ତି କି, ଯାହା ଆମକୁ ରେଡ଼ି କରିବା ପାଇଁ ଇଜି ଆଉ ଖାଇବାକୁ ମଧ୍ୟ ଭଲ? ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସ୍ୱିଟ୍ ପରଟା, ଯେଉଁଥିରେ ନା ଚିନି ଅଛି ନା ଗୁଡ଼ ଅଛି। ଯଦି ଆପଣ ଡାଏଟ୍ରେ ଅଛନ୍ତି କିମ୍ବା ପିଲାମାନଙ୍କୁ କିଛି ହେଲ୍ଦି ଦେବା ପାଇଁ ଚାହୁଁଛନ୍ତି, ତେବେ ଏହି ରେସିପିଟି କେବଳ ଆପଣମାନଙ୍କ ପାଇଁ। ଏହା ଯେତିକି ଟେଷ୍ଟି, ସେତିକି ଏନର୍ଜେଟିକ୍, ସେତିକି ହେଲ୍ଦି ମଧ୍ୟ। ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗଜା ବାଲା ଚଣା ନେଇଯିବା, ଯେଉଁଟା କଳା ଚଣା ଆସେ, ତାକୁ ସିଝେଇ କରିକି ନେଇଯିବା। ତା ସାଙ୍ଗରେ କନ୍ଦମୂଳ ବି ସିଝେଇ କରିକି ନେଇଯିବା। ଗୋଟେ କନ୍ଦମୂଳ ନେଇଗଲେ ବି ଆପଣ ଦୁଇ ମୁଠାରେ ଗୋଟେ କନ୍ଦମୂଳ ନେଇପାରିବେ। ତା ସାଙ୍ଗରେ ଗୁଜୁରାତି ଗୋଟେ ଏମିତି ଖୋଲି କରିକି ତାର ଦାନାକୁ ସବୁ ପକେଇ ଦେଇକି ତାପରେ ପଲ୍ସ ମୋଡ଼ରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା ଭଲ ଭାବରେ। ଏହି ପରଟାର ଅନେକ ଫାଇଦା ଅଛି। ଚଣା ଗଜାରୁ ମିଳେ ପ୍ରୋଟିନ୍, କନ୍ଦମୂଳରୁ ଫାଇବର ଆଉ ଖଜୁରୀ ଆପଣଙ୍କୁ ଦିଏ ଆଇରନ୍, ଯେଉଁଟାକି ଆମ ବଡ଼ିକୁ ଇନଷ୍ଟାଣ୍ଟ ଏନର୍ଜି ଦିଏ। ମୁଁ ଏଇଠି 7ରୁ 8 ଖଜୁରୀ କୋଳିକୁ ତାର ମଞ୍ଜି କାଢ଼ି ଦେଇକି ତାକୁ କାଟିକି ନେଇଯାଇଛି। ଆପଣ ଚାହିଁଲେ ତାକୁ ଭିଜେଇ ମଧ୍ୟ ରଖିପାରିବେ, କିନ୍ତୁ ମୁଁ ଇନଷ୍ଟାଣ୍ଟ ବନାଉଛି ଯେହେତୁ ତାକୁ କିଛି ଘିଅରେ କିଛି ସମୟ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ। ସେ ମେଲ୍ଟ ବି ହେଇଯିବ ଭଲ ଭାବରେ। ଆପଣ ଚାହିଁଲେ ମଧ୍ୟ ଏଇଠାରେ ପେଷ୍ଟ ସାଙ୍ଗରେ ମଧ୍ୟ ଖଜୁରୀ କୋଳିକୁ କରି ବି ପାରିବେ, ଯାହାକି ମିକ୍ସଚରରେ ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ ହେଇଯିବ। କିନ୍ତୁ ଏମିତି କଲେ, ଘିଅରେ ଭାଜିଲେ ତାର ଟେଷ୍ଟ ଅଧିକା ଭଲ ଆସେ। ବର୍ତ୍ତମାନ ମୁଁ ଗୋଟେ ରୁଟିର ଗୁଳା ନେଇଯାଇଛି। ପ୍ଲେନ୍ ଅଟାର ରୁଟିର ଗୁଳା ନେଇ ତାକୁ ଆପଣ ଭଲ ଭାବରେ ବେଲି ଦିଅନ୍ତୁ। ତାପରେ ସେ ମିକ୍ସଚରରୁ ଗୋଟେ ବଲ୍ ଆଣି, ସେମ୍ ରୁଟିଠୁ ଟିକିଏ ବଡ଼ ବାଲା ବଲ୍ ଆଣିକି ଆପଣ ଏହାକୁ ସ୍ପ୍ରେଡ୍ କରିକି ତା ଉପରେ ଆଉ ଗୋଟେ ରୁଟି ରଖି ଏମିତି ଚିପକେଇ ଦିଅନ୍ତୁ। ମୁଁ ଏଠି ପିଜା କଟର ସାହାଯ୍ୟରେ ଏଠି ଭଲ ଭାବରେ ତାକୁ କାଟି ଦେଉଛି। ଆପଣ ଦେଖନ୍ତୁ ଯେମିତି ମୁଁ କାଟୁଛି। ଆପଣ ଚାହିଁଲେ ଛୁରୀରେ ମଧ୍ୟ ତାକୁ କାଟି ପାରିବେ। ଏମିତି କାଟି କରି ତାକୁ ଏମିତି ରୋଲ୍ କରନ୍ତୁ। ରୋଲ୍ କରି ତାକୁ ହାତରେ ଦବେଇ ଦିଅନ୍ତୁ, ଗୋଟେ ଗୁଳାର ଆକାର ଦିଅନ୍ତୁ, ଯେମିତିକି ଆମେ ତାକୁ ତାର ଗୋଟେ ସୁନ୍ଦର ଲେୟରିଂ ହେବ, ଯେଉଁଟାକି ବହୁତ ବହୁତ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ। ଏମିତି କରିଲେ ଛୁଆମାନଙ୍କୁ ଏତେ ପସନ୍ଦ ଆସିବ, ଛୁଆ ଟିଫିନ୍ ମଧ୍ୟ ପୁରା ଫିନିଶ୍ କରିକି ହିଁ ସ୍କୁଲରୁ ଆସିବେ। ଏଗେନ୍ ଆପଣଙ୍କୁ କହିବେ ଯେ ଆମକୁ ଆଉ ଥରେ ମାମା ସେମିତି ଆମକୁ ବନେଇ କରିକି ଦିଅ। ଦେଖନ୍ତୁ, ମୁଁ ଏଠି ସବୁଯାକ ରୋଲ୍ କରିଦେଇଛି। ବର୍ତ୍ତମାନ ଗୁଳା ସବୁ ମୋର ରେଡ଼ି ହେଇଯାଇଛି। ଯଦି ଆପଣଙ୍କର ଗୁଳାରୁ ଟିକେ ଖୋଲୁଥିବ, ତାହେଲେ ଆପଣ ଟିକେ ତାକୁ ଦବେଇ ଦେବେ ଆଉ ସେଇଟା ସୁନ୍ଦର ଭାବରେ ଚିପକି ବି ଯିବ। ଏଠି ଦେଖନ୍ତୁ, ମୁଁ ତାକୁ ଗୋଲର ସେପ୍ ଦେଇଦେଉଛି। ଗୋଲ ଗୋଲ କରିକି ଛୋଟ ଛୋଟ ପରଟା କରିକି ବେଲୁଛି। ଆପଣ ଏହାକୁ ଛୁଆମାନଙ୍କ ଟିଫିନ୍ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ସ୍ନାକ୍ସ ବକ୍ସରେ ମଧ୍ୟ ଦେଇପାରିବେ। ଖାଦ୍ୟରେ ଗଜା ମୁଗ, ଚଣା ଏବଂ କନ୍ଦମୂଳ ସହିତ ତାକୁ ସବୁ ଯାକ ମିଶାଇ ଦେଲେ ସେଟା ସୁପର ଫୁଡ୍ ପାଲଟିଯାଏ, ବିଶେଷ କରି ଆମର ଗ୍ରୋଇଂ ଛୁଆମାନଙ୍କ ପାଇଁ। ପରଟାକୁ ମିଡ଼ିୟମ୍ ଆଞ୍ଚରେ ଆପଣ ଭଲ ଭାବରେ ଭାଜି ନିଅନ୍ତୁ। ଆପଣ ବହୁତ ଆଞ୍ଚ ହାଇ କରିବେ ନାହିଁ। ଯଦି ହାଇ କରିବେ, ତା ପରଟାଟି ଜଳିଯିବ। ଏମିତି ଘିଅ ଦେଇ ଦିଅନ୍ତୁ। ଘିଅ ଦେଇକି ସୁନ୍ଦର ଭାବରେ ଲାଲ ଲାଲ କରି ଭାଜି ଦେଇକି, ଗଜା ଚଣାରେ ସାଧାରଣ ଚଣା ତୁଳନାରେ ଅଧିକ ପ୍ରୋଟିନ୍ ଥାଏ, ଯେଉଁଟାକି ପିଲାମାନଙ୍କର ମସଲ୍ ବିଲ୍ଡ କରିବାରେ ହେଲ୍ପ କରେ। ଘିଅ ଗୋଟେ ବହୁତ ହେଲ୍ଦି ଫ୍ୟାଟ୍, ଛୁଆମାନଙ୍କ ପାଇଁ ବହୁତ ଜରୁରୀ। ଏଥିରେ ମଧ୍ୟ ବହୁତ ଭଲ ପ୍ରୋଟିନ୍ ଥାଏ। ସେଥିପାଇଁ ଘିଅ ଆଡ଼୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚଣା ଗଜା ହେଇଥିବାରୁ ସେଟା ହଜମ କରିବା ପାଇଁ ବହୁତ ସହଜ ହୁଏ। ଆଇରନରେ ଭରପୁର ଥାଏ, ହିମୋଗ୍ଲୋବିନ୍ର ଲେବୁଲକୁ ବହୁତ ବଢ଼େଇ ଦିଏ। ତେଣୁକରି ଏଥିରେ ଭିଟାମିନ୍ ସି ବି ବହୁତ ଥାଏ। ଗଜା ହେବା ପରେ ଭିଟାମିନ୍ ସିର ପରିମାଣ ଏଥିରେ ବଢ଼ିଯାଏ। ବର୍ତ୍ତମାନ ଦେଖନ୍ତୁ, ପରଟାଟି କେତେ ସୁନ୍ଦର, ଟେଷ୍ଟି ଆଉ ହେଲ୍ଦି ରେଡି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ତା ଉପରେ ଅଳ୍ପ ଗୋଟେ ଚାମଚ ମହୁ ନେଇ ତା ଉପରେ ସ୍ପ୍ରେଡ୍ କରିଦେଇଛି ଆଉ ଅଳ୍ପ କୋକୋ ପାଉଡର। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।